ତ ଦର୍ଶକ ବନ୍ଧୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଫାଇନାଲି ଘର ଆସିସାରିଛି, ଯେଉଁଟା ଆପଣଙ୍କର ୱାର୍କ ଅର୍ଡ଼ର ଅଲରେଡ଼ି ସରକାର ମାନେ ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, 30 ତାରିଖ ଦିନ ୱାର୍କ ଅର୍ଡ଼ର ମିଳିବ, ମାନେ ଘର ମିଳିବ। ତ ପାଖାପାଖି କହିବାକୁ ଗଲେ ସମସ୍ତଙ୍କ ଆକାଉଣ୍ଟ ମାନେ 40,000 ଟଙ୍କା, କହିବାକୁ ଗଲେ କେତେ ଟଙ୍କା? 40,000 ଟଙ୍କା ପ୍ରଥମ ଇନଷ୍ଟଲମେଣ୍ଟ ମଧ୍ୟ ସରକାର ଦେଇସାରିଲେଣି, ଯେଉଁଟା ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତିରେ 40,000, ଯେଉଁଟା ଆପଣଙ୍କୁ ଅଲରେଡ଼ି ଆପଣଙ୍କ ଆକାଉଣ୍ଟକୁ ଉପସ୍ଥାପନା କରାସାରିଲାଣି। ସେକେଣ୍ଡରେ ଆସିବ ଆପଣଙ୍କୁ 65,000 ଆଉ ତୃତୀୟରେ ଆସିବ ଆପଣଙ୍କୁ 15,000। ତ ସର୍ବପ୍ରଥମେ ଆପଣଙ୍କର ଯେଉଁ 40,000 ଟଙ୍କା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ଆପଣମାନଙ୍କୁ ଦେଇସାରିଲେଣି, ତ ଆପଣ ମଧ୍ୟ ଅଲରେଡ଼ି ପାଇସାରିଲେଣି। କେଉଁମାନେ ନା ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ବା ସାମିଲ ହେଇପାରିବେ। କେଉଁମାନେ ସାମିଲ ହେବେ? ଯେଉଁମାନେ ବିଧବା ମା ମାନେ ହେଇପାରିବେ, ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଓ ଶହୀଦ ପରିବାର ଆଉ ଯେଉଁମାନଙ୍କ ଘର ଭାଙ୍ଗି ଯାଇଥିବ, ସେଇମାନେ ହିଁ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯେଉଁଟା ସରକାର ମଧ୍ୟ 10:30ରେ ଶୁଭାରମ୍ଭ କରିଥିଲେ କଳାହାଣ୍ଡିରେ। ଓ ତା ସହିତ ଘର ଆପଣଙ୍କୁ ଯେଉଁ ୱାର୍କ ଅର୍ଡ଼ର ମିଳିଛି, ତ ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି କି ନାହିଁ, ଆପଣ ଅନଲାଇନ୍ କିପରି ଜାଣିବେ? ତ ଅନଲାଇନ୍ ମାଧ୍ୟମରେ ମାତ୍ର ଆପଣ ଆଧାର କାର୍ଡ଼ ଦେଇକି ଆପଣ ଅନଲାଇନ୍ ମାଧ୍ୟମରେ ନିଜେ ଚାହିଁଲେ ଆପ୍ଲାଏ କରିପାରିବେ ବା ଚେକ୍ କରିପାରିବେ, ଆପଣଙ୍କ ନାଁରେ ଆସିଛି କି ନାହିଁ ଘର ବା ୱାର୍କ ଅର୍ଡ଼ର ଆସିଛି କି ନାହିଁ ଚେକ୍ କରିପାରିବେ। ନଚେତ ଆପଣ ନିଶ୍ଚିତ ଜାଣନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ଲିଷ୍ଟ ଅଲରେଡ଼ି ଆସିସାରିଥିବ। ତ ସେ ପଞ୍ଚାୟତରେ ମଧ୍ୟ ଯାଇକି ଆପଣ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ନାମ ହେତୁ ମଧ୍ୟ ଆସିଛି ନାହିଁ। ଯେଉଁମାନେ ଏଇ କ୍ୟାଟେଗୋରୀରେ ହୋଇଥିବେ, ସେଇମାନେ ହିଁ ଆପଣ ଯାଇ ସେ କ୍ୟାଟେଗୋରୀରେ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ ହୋଇପାରିବେ। କେଉଁଥିରେ ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ। ତ ଆପଣଙ୍କୁ ସର୍ବପ୍ରଥମେ କହିବି, ଆପଣ ଯଦି କିଛି ବି ଡାଉଟ୍ କ୍ଲିୟର କରିବା ପାଇଁ ଥିବ, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିବେ। ସମ୍ପୂର୍ଣ୍ଣ ଫ୍ରି ଅଛି। ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର। ଆପଣ ଏଇ ନମ୍ବରରେ ଯୋଗାଯୋଗ କରି ସବୁର ଆପଣ ନିଶ୍ଚିତ ସବୁକିଛି ଅପଡ଼େଟ୍ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାର ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି, ଯେଉଁଟା ଡାଉନଲୋଡ଼ କରିପାରିବେ। ଏଇ ଅପସନ୍ ଅଛି, ଡାଉନଲୋଡ଼ କରିକି ଆପଣ ମଧ୍ୟ ଫର୍ମ ଫିଲ୍ଅପ୍ କରିକି ଆପଣ ମଧ୍ୟ ପଞ୍ଚାୟତରେ ମଧ୍ୟ ଉପସ୍ଥାପନା କରାଇପାରିବେ। ଆଉ ତା ସହିତ ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି ନା କିପରି ଜାଣିବେ, କିପରି ଅନଲାଇନ୍ ଚେକ୍ କରିବେ ଆଧାର ମାଧ୍ୟମରେ ଯେ ଆପଣଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି କି ନାହିଁ, ତ ସେଇଟା ଆପଣଙ୍କୁ ଷ୍ଟ୍ରେଟଲି ଜଣେଇମି। ତ ସର୍ବପ୍ରଥମେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଯେ ଶେଷ ଯାଏ ଦେଖନ୍ତୁ। କିପରି ଆପଣ ନାଁରେ ୱାର୍କ ଅର୍ଡ଼ର ଆସିଛି, କିପରି ଚେକ୍ କରିବେ ଆଧାର ନମ୍ବର ଦେଇକି, ସେଇଟା ଆପଣ ଚେକ୍ କରନ୍ତୁ। ଯଦି ନ ଚେକ୍ କରିପାରନ୍ତି, ପ୍ରତି ପଞ୍ଚାୟତକୁ ଲିଷ୍ଟ ଆସିଛି, ଅନ୍ତ୍ୟୋଦୟ ଗୃହ ଯୋଜନା ଲିଷ୍ଟ। ତ ସେଟା ଆପଣ ପଞ୍ଚାୟତରେ ଯାଇକି ମଧ୍ୟ ଲିଷ୍ଟ ଆପଣ କାନ୍ଥରେ ମଧ୍ୟ ମରାଯାଇଥିବ। ପ୍ରତି ପଞ୍ଚାୟତରେ କାନ୍ଥରେ ମଧ୍ୟ ମରାଯାଇଥିବ। ଆପଣ ମଧ୍ୟ ସେଠି ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଆପଣଙ୍କୁ କୌଣସି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ'ଣ ସର୍ଚ୍ଚ କରିବେ ନା ଦେଖନ୍ତୁ, rhodisha.gov.in। କ'ଣ ଲେଖା ହେଲା? rhodisha.gov.in। ଏଇଥିରେ ଆପଣଙ୍କୁ ସର୍ଚ୍ଚ କରନ୍ତୁ କ୍ରୋମ୍ ବ୍ରାଉଜରରେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ, ଦେଖିପାରୁଥିବେ। ଏଇଭଳିଆ ପେଜ୍ଟି ଓପନ୍ ହେବ ଆପଣଙ୍କୁ। ଏଇଭଳିଆ ଦେଖିବେ, ତଳକୁ ଏଇଭଳିଆ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ବହୁତ ସାରା ଦେଖନ୍ତୁ ଏଇଭଳିଆ ତିନୋଟି ପେଜ୍ ଆସିବ। ଏଇଥିରେ ଦେଖନ୍ତୁ, ଗୃହର କାର୍ଯ୍ୟ ଦେଶ, ମାନେ ଆପଣ ଗୃହର ଆପଣ ନିଜ ଘର ପାଇଛନ୍ତି ନାହିଁ, ତାର ୱାର୍କ ଅର୍ଡ଼ର ଜାଣିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ 3 ନମ୍ବର ଯେଉଁ ଅଛି, ସେ 3 ନମ୍ବର ଆପଣ ସର୍ବପ୍ରଥମେ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପରବର୍ତ୍ତୀ ପେଜ୍ କ'ଣ ଓପନ୍ ମଧ୍ୟ ହେଉଅଛି। ତ ଆପଣମାନେ କ'ଣ କଲେ? ଆପଣ ଗୃହର କାର୍ଯ୍ୟ ଦେଶରେ ଆପଣ ଓପନ୍ ହେଇଗଲା। ଆପଣ 3 ନମ୍ବର କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପେଜ୍ଟି ଓପନ୍ ହେବ। ଏଇଭଳିଆ ପେଜ୍, ସର୍ବପ୍ରଥମେ ଏଇଭଳିଆ ପେଜ୍ଟି ଓପନ୍ ହେବ। ଆପଣଙ୍କୁ ଏଇ ଆଧାର ନମ୍ବର ଦିଅନ୍ତୁ, ଲେଖା ହେଇଛି ଆଧାର ନମ୍ବର ଉପରେ କ'ଣ କରିବେ? ଆପଣ ଏଇ ଯେଉଁ ବକ୍ସ ଅଛି, ଆପଣଙ୍କୁ ଏଇଥିରେ ଆଧାର ନମ୍ବର ଆପଣଙ୍କୁ ଡାଏଲ୍ କରିବାର ଅଛି। ଯେଉଁ 12 ଅଙ୍କର ଆଧାର ନମ୍ବର ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଭ୍ୟୁ ଅପସନ୍ ଉପରେ ଆପଣ ମଧ୍ୟ କ୍ଲିକ୍ କରିବାର ଅଛି। ତ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ଏଭଳି ଆପଣ ତଳକୁ ସ୍କ୍ରଲ୍ କରି ଦେଖିବୁ, ଆପଣ ତଳକୁ ଏଭଳିଆ ପେଜ୍ଟି ମଧ୍ୟ ଓପନ୍ ହେଇଯିବ, ଯେଉଁଟା ଆପଣଙ୍କ ଆଧାର ନମ୍ବର ଦେଲା ପରେ ଆସିଯିବ। ତ ସର୍ବପ୍ରଥମେ ମୁଁ ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇକି ଗୋଟେ ପେଜ୍ ଓପନ୍ କରୁଛି। ତାପରେ ଆପଣଙ୍କୁ ମଧ୍ୟ ସେଥିରେ ସବୁର ଅପଡ଼େଟ୍ ମଧ୍ୟ ଦେଖନ୍ତୁ ସର୍ବପ୍ରଥମେ। ତ ଆପଣ ଦେଖିପାରୁଥିବେ, ଯେବେ କ୍ଲିକ୍ କଲି, ଭ୍ୟୁ ଉପରେ କ୍ଲିକ୍ କଲି, ଦେଖନ୍ତୁ, ଓଡ଼ିଶା ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାବଳୀ, ଏଇଭଳିଆ ଗୋଟେ PDF ଆପଣ ଦେଖନ୍ତୁ ଓପନ୍ ହେଇଗଲା। ଏଇ PDFରେ ଆପଣଙ୍କର କ'ଣଟା ୱାର୍କ PDF। ତ ଏଇ ୱାର୍କ PDF ସବୁ କିଛି ଦେଖନ୍ତୁ ମେନସନ୍ ହେଇଛି, ସବୁ କିଛି ମେନସନ୍। ଦେଖନ୍ତୁ, ଆପଣଙ୍କର ଏଇ ୱାର୍କ PDFରେ ଆପଣ ଦେଖନ୍ତୁ କ'ଣ କ'ଣ PDFରେ ୱାର୍କ PDFରେ ମେନସନ୍ ହେଇଛି, ଯେଉଁଟା ଆପଣଙ୍କ ଦେଖନ୍ତୁ ଗୋଟେ ଡାଉନଲୋଡ଼ ଅପସନ୍ ମଧ୍ୟ ଅଛି। ଆପଣ ଡାଉନଲୋଡ଼ ମଧ୍ୟ ଏଟା ଅପସନ୍ ମଧ୍ୟ କରିପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପୂର୍ବରୁ ଦେଖନ୍ତୁ, ପଞ୍ଚାୟତ ସମିତି ଯେଉଁଟା ଆପଣଙ୍କର କାର୍ଯ୍ୟାଦେଶ ସଂଖ୍ୟା, ଆପଣ ଯେଉଁ ୱାର୍କ ଅର୍ଡ଼ର ସଂଖ୍ୟା ଅଛି, ଦେଖନ୍ତୁ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଅପଡ଼େଟ୍ ହେଇଛି। ଯେଉଁଥିରେ ଦେଖନ୍ତୁ ଆଜି ଡେଟ୍, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆଜିକା ଡେଟ୍ରେ ପଡ଼ିଛି, 30/3/2025 ଡେଟ୍ରେ ମଧ୍ୟ ତାରିଖ ଅଛି। ଆଜିକା ଡେଟ୍ରେ ଆପଣଙ୍କର ଘର ମଧ୍ୟ ଆସିଛି। ଯେଉଁଥିରେ ଦେଖନ୍ତୁ, ଯେଉଁ ସେମାନଙ୍କ ନାଁ ମେନସନ୍ ହେଇଛି, ତାଙ୍କ ସ୍ୱାମୀଙ୍କ ନାଁ ମେନସନ୍ ହେଇଛି, ଯେଉଁଥିରେ ସେମାନଙ୍କର କୃଷକ ରେଜିଷ୍ଟ୍ରି ନମ୍ବର ମଧ୍ୟ ରେଜିଷ୍ଟ୍ରି ନମ୍ବର ପଡ଼ିଅଛି, ଯେଉଁଥିରେ ସେମାନେ ଗ୍ରାମ ପଞ୍ଚାୟତ ସହିତ 24-25ର ୱାର୍କ ଅର୍ଡ଼ର ମଧ୍ୟ ଆସିଛି, ଯେଉଁଗୁଡ଼ା ସବୁକିଛି ଏଥିରେ ମଧ୍ୟ ମେନସନ୍ କରାଯାଇଛି। ଯେଉଁଥିରେ ଦେଖନ୍ତୁ, ଘର ପାଇଁ କ'ଣ କ'ଣ ସବୁ ନିୟମ ଅଛି। ଦେଖନ୍ତୁ, ପ୍ରଥମ କିସ୍ତିରେ ଆପଣଙ୍କୁ କେତେ ଟଙ୍କା ମିଳିବ ନା 40,000 ମିଳିବ, ଯେଉଁଟା ଆପଣଙ୍କୁ ଅଲରେଡ଼ି ଆଜି 40,000 ଟଙ୍କା ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିସାରିଛି। ସେକେଣ୍ଡରେ ଅଛି ଛାତ ସ୍ତରୀୟ ସେଣ୍ଟରିଂ କାମ। ଆପଣ ଯଦି ସେଣ୍ଟରିଂ କରାହେବ, ଛାତ ସ୍ତରୀୟ ସେଣ୍ଟରିଂ କାର୍ଯ୍ୟ ହେଲେ ଆପଣଙ୍କୁ 65,000 ମଧ୍ୟ ଆସିବା ଯାଉଛି।
ତୃତୀୟ କିସ୍ତି ଅଛି। ଦେଖନ୍ତୁ, ତୃତୀୟ କିସ୍ତିରେ ଆପଣ ଘର ଯେତେବେଳେ ନିର୍ମାଣ ଗୃହ ଶେଷ ହେଇଯିବ ବା ଘରର କାନ୍ଥ ପ୍ଲାଷ୍ଟର ହେଇସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କୁ କେତେ ଟଙ୍କା ମିଳିବ? 25,000 ମିଳିବ। ତ ଏଇଠୁ ଆପଣ ଜାଣନ୍ତୁ କେତେ ଟଙ୍କା ହେଲା ନା ଲକ୍ଷେ, ଏଇଠି 1,20,000 ଟଙ୍କା ପାଖାପାଖି ଆପଣଙ୍କୁ ଆସୁଅଛି। 1,20,000 ଆପଣଙ୍କର ମଧ୍ୟ ୱାର୍କ ବାବଦ ମଧ୍ୟ ସବୁ ଟୋଟାଲି ଆସୁଅଛି। ତ ଶେଷ ବାବଦକୁ ଆପଣ ଜାଣିପାରିଲେ, ପ୍ରଥମ କିସ୍ତି ଅଲରେଡ଼ି ଆଜି ମାନେ 30 ତାରିଖ ଦିନ ଆପଣ ଦେଖିବେ, ସମସ୍ତ ଯେଉଁମାନେ ଆପ୍ଲାଏ କରିଥିଲେ ଆଇ ଘର ପାଇଁ ବା ଅନ୍ତର୍ଦୟ ଗୃହ ଯୋଜନା ପାଇଁ ଆପ୍ଲାଏ କରିଥିଲେ, ଆଜି ଦେଖିବେ 30 ତାରିଖ ଦିନ ଯେଉଁମାନେ ଏଲିଜିବଲ୍ ହେଇଥିବେ, ସେଇମାନଙ୍କୁ ଏ ଖାତାକୁ 40,000 ଅଲରେଡ଼ି ଆସିସାରିଛି। ଆଉ ଦ୍ୱିତୀୟ କିସ୍ତିରେ ଆପଣ ଦେଖନ୍ତୁ, 65,000 ମଧ୍ୟ ଆସିବ। ଯେତେବେଳେ ଆପଣ ଘରର ଛାତ ସେଣ୍ଟରିଂ କାମ ହେବ, ଆସିଯିବ ପାଖାପାଖି 1,20,000 ଟଙ୍କା ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଟୋଟାଲି ଆପଣ ମଧ୍ୟ ପାଇପାରିବେ। ତ ଏଟା ମଧ୍ୟ ଜାଣିପାରିଲେ। ଆଉ ତା ସହିତ ଆପଣଙ୍କର ସବୁ କିଛି ଆପଣ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଘରଟା ମିଳୁଛି, ଅନ୍ତ୍ୟୋଦୟ ଗୃହ ଯୋଜନା ମିଳୁଛି, 30 ତାରିଖ ଦିନ ମଧ୍ୟ ଏଟା ମିଳିଛି। ଯେଉଁଟା ଖୁସି ଖବର ଯେ ସରକାର ଯେଉଁଟା ଆପଣମାନଙ୍କୁ ମଧ୍ୟ ଏଇ ଯୋଜନାରେ ମଧ୍ୟ ସମ୍ପୃକ୍ତ କରିଛନ୍ତି, ଯେଉଁଟା ପଞ୍ଚାୟତ ରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ମୁଖ୍ୟରୁ ମଧ୍ୟ ଏଟା ଉନ୍ନୟନ ଗୋଷ୍ଠୀ ତରଫରୁ ମଧ୍ୟ ଏଟା ଆସିଅଛି, ଯେଉଁଟା ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ ଦେଇକି ମଧ୍ୟ ଏଠି କ'ଣ କରିବା, PDF ମଧ୍ୟ ଡାଉନଲୋଡ଼ ମଧ୍ୟ କରାଇପାରିବେ।